ଯେତେବେଳେ ଗତକାଲି ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସିଥିଲା, ସେ ପୂଜା ସମୟରେ ହିଁ ମହାପ୍ରଭୁଙ୍କର ବଳଭଦ୍ର ଠାକୁର, ଯିଏ ମହାପ୍ରଭୁଙ୍କର ବଡ଼ ଭାଇ, ବଡ଼ ଠାକୁରଙ୍କର ପଛପଟେ ବାମପଟ ପାର୍ଶ୍ୱରେ ଏକ ପ୍ଲାଷ୍ଟର ଖଣ୍ଡ ଖସିଥିଲା, ଚୂନ ପ୍ଲାଷ୍ଟର। ଏବଂ ଏହି ସମ୍ପର୍କରେ ବି ମଧ୍ୟ ଯେହେତୁ ପହରଦିନ ଖସିଥିଲା ଏବଂ ଗତକାଲିଠାରୁ ତା ପୂର୍ବଦିନ ଖସିଥିଲା ସକାଳ ଧୂପ ସମୟରେ, ଏ ଘଟଣାକୁ ନେଇକରି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ମତାମତ ବି ମଧ୍ୟ ଆମେ ଲୋଡ଼ିଥିଲୁ। ତେବେ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନଥିଲା। ଗତକାଲି ପ୍ରତିକ୍ରିୟା ମିଳିଛି ଏବଂ ପ୍ରତିକ୍ରିୟାକୁ ପୁରା ହାଲକା ଭାବରେ ଗ୍ରହଣ କରାଯାଇଛି। ଛୋଟ 5-7 ଇଞ୍ଚର ଗୋଟେ ଛୋଟିଆ ପ୍ଲାଷ୍ଟରଟିଏ ଖସିଛି, ସେତେ ବିଶେଷ ଭାବରେ ଗୁରୁତ୍ୱ ଦେଉନି ପ୍ରଶାସନ। ଏବଂ ତା ସହିତ ବି ମଧ୍ୟ ଏଏସ୍ଆଇ ପକ୍ଷରୁ, ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ସେମିତିକା ଗୋଟେ ବିଶେଷ ବଡ଼ ଘଟଣା ନୁହଁ କି ୟାକୁ ସେତେ ଗୁରୁତ୍ୱ ଦିଆଯାଉ ନାହିଁ। ଶ୍ରୀମନ୍ଦିର ପ୍ରତି ସେଭଳି ଭାବରେ ଏହି ଘଟଣାକୁ ନେଇକି ସେଭଳି ବିପଦ ଦେଖାଦେଇ ନାହିଁ। ଏହାକୁ ନେଇକରି ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସଫେଇ ବି ମଧ୍ୟ ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯେହେତୁ ମହାପ୍ରଭୁଙ୍କର ପଛପଟେ ଯେଉଁଟାକି ଆପଣଙ୍କର ଚନ୍ଦନବେଢ଼ା ଅର୍ଗଳି ବୋଲି କୁହାଯାଉଛି, ତ ସେହି ସ୍ଥାନରେ କେଉଁ ପରିସ୍ଥିତିରେ ଖସିଲା ଏବଂ ଯେହେତୁ ତା ଭିତରଟି ପୁରା ଅନ୍ଧାର ଏବଂ ସେ ସମୟରେ ତା ଭିତରକୁ କେହି ଯାଉନାହାନ୍ତି, କେବଳ ଯେଉଁମାନେ ପାଳିଆ ସେବକମାନେ ଅଛନ୍ତି ସେଇମାନେ ହିଁ ଯିବା ଆସିବା ଯାତାୟାତ କରିଥାନ୍ତି। ତ କେଉଁଭଳି ପରିସ୍ଥିତିରେ ଖସିଲା ଏବଂ କିଭଳି ଭାବରେ ଖସିଲା ଏବଂ ସିଏ କେଉଁଠାରୁ ଖସିଲା, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଅଜ୍ଞ ନାହାନ୍ତି ଏ ଘଟଣା ସମ୍ପର୍କରେ। ତେବେ ଶ୍ରୀମନ୍ଦିର କମାଣ୍ଡରଙ୍କ ପକ୍ଷରୁ ବି ମଧ୍ୟ ସେଇ ଯେଉଁ ପ୍ଲାଷ୍ଟର ଖଣ୍ଡଟି ଖସିଛି ତାକୁ ବି ମଧ୍ୟ ଜବତ କରାଇକରି ଗାରଦରେ ରଖାଯାଇଥିଲା, ଜିମା ଦିଆଯାଇଥିଲା। ଏବଂ ଗଦଯାଏ ପରେ ତା ପରବର୍ତ୍ତୀ ସମୟରେ ତାକୁ ଗାରଦରେ ରଖାଯାଇଥିଲା ଏବଂ ଗାରଦରେ ତାପରେ ଉନ୍ନୟନ ପ୍ରଶାସକ ମଧ୍ୟ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିପାରୁଥିବେ, ଏ ଘଟଣାକୁ ନେଇକରି ବର୍ତ୍ତମାନ ସୁଦ୍ଧା ଯେହେତୁ ତାକୁ ଇନ୍ସପେକ୍ସନ କରାଯିବ ଏବଂ ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରା ସରିଛି, ରଥଯାତ୍ରା ପରେ ପୁଣି ଯେଉଁ ଆଗକୁ ଆସିବ ରଥଯାତ୍ରା, ସେ ରଥଯାତ୍ରା ସମୟରେ ହିଁ ସେ ସ୍ଥାନକୁ ମରାମତି କରାଯିବ। ଯାହା ଏଏସ୍ଆଇ କର୍ତ୍ତୃପକ୍ଷ ଦେଖନ୍ତୁ, ଆପଣ ଜାଣିଛନ୍ତି ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଲା, ଏଏସ୍ଆଇ କର୍ତ୍ତୃପକ୍ଷ ସେ ଭିତରକୁ ଏବେ ମରାମତି କରିବା ସମ୍ଭବପର ହେବ ନାହିଁ। ପୁଣି ଆସନ୍ତା ବର୍ଷ ରଥଯାତ୍ରା ଯେତେବେଳେ ହେବ ସେତେବେଳକୁ ହିଁ ମରାମତି କରାଯିବ। ଏବେ ବର୍ତ୍ତମାନ କିଛି କରାଯାଇପାରିବ ନାହିଁ, କାହିଁକିନା ଯେହେତୁ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଚାଲିଛି।